ଆଜିକାଲି ଆଜ୍ଞା ଦେଖନ୍, ମୋବାଇଲ ମାନେ ସବୁ ଯେତେ ବି ଧରୁଛନ୍, ବଡ଼ ବଡ଼କିଆ ମୋବାଇଲ ମାନେ 10,000 20,000 ଟଙ୍କା ଦେଇକରି ସମସ୍ତେ ମୋବାଇଲ ଧରୁଛନ୍। ଆର୍ ମୋବାଇଲ ଦେଖନ୍, ଧରଲା ପରେ କାଁ କରୁଛନ୍ ନା, ମୋବାଇଲ ଚାର୍ଜ ସରିଯାଉଛେ, ତାର ଚାର୍ଜ ନେଇ ରହବା ଭଲ ଭାବରେ। ଆପଣ ଟିକେ ମୋର ଭଏସ୍ ଟିକେ ଅଲଗା ଲାଗ୍ବା, ଯେହେତୁ ମୋତେ ଟିକେ ଥଣ୍ଡା ହେଇଛେ, ଟିକେ ମ୍ୟାନେଜ୍ କରବେ। ଯାହା ହେଲେ କାଁ କର୍ମା ଆରୁ, ଦୁଃଖ ସୁଖ ଜୀବନରେ ସବୁବେଳେ ଲାଗିକରି ଥିସି ଆଜ୍ଞା ସମସ୍ତଙ୍କର। କାର ଭାଗେ ସୁକାମରି ତ କାର ଭାଗେ ଖିରି ପୁରୀ। ଆପଣମାନଙ୍କର ଆଶୀର୍ବାଦ କରନ୍, ନିହାତି ମୋର ଜଲ୍ଦି ଖାଁସି ଲେସମ୍ ଛାଡ଼ିଯିବା, ଆପଣମାନଙ୍କୁ ମୁଇଁ ଭଲ ଭାବରେ ଆଉ ଟିକେ ଭିଡ଼ିଓଟା ପ୍ରୋଭାଇଡ଼ କରିପାରିବି। ପହିଲା ତ ଦେଖନ୍, ଆମେ ସମସ୍ତେ ମୋବାଇଲ ଫୋନ୍ଟା ୟୁଜ୍ କରୁଛୁଁ। ଆଜି ମୁଇଁ ତିନିଟା ସେଟିଂ ଆପଣଙ୍କୁ ବତାବି, ଯେନ୍ ସେଟିଂ କି ଆପଣମାନେ ଦେଖିଲା ପରେ ଆପଣଙ୍କର ମୋବାଇଲ ମରିଗଲେ ବି କେବେ ବି ମୋବାଇଲ ଆପଣଙ୍କର ହ୍ୟାଙ୍ଗ ନେଇ ହୁଏ, ଆପଣଙ୍କର ଚାର୍ଜ ବି ଟୋଟାଲ୍ ନେଇ ସରେ, ହେତ୍କି ମୁଇଁ ଗ୍ୟାରେଣ୍ଟି ଦେଉଛି ଆଜ୍ଞା। ତ ସେଥିଲାଗି ଆପଣମାନେ ବିନା ସ୍କିପ୍ କରିକି ଭିଡ଼ିଓକେ ଦେଖନ୍ ଆର୍ ସବୁ ଶିଖନ୍, ଆପଣଙ୍କର ମୋବାଇଲ ଆପଣଙ୍କର ଲାଗି ସେଫ୍ଟି ରହିବା ଆଜ୍ଞା। ପହିଲା ମେନ୍ କଥା ହେଲା, ଦେଖନ୍, ଆପଣ କାଁ କରୁଛନ୍, ମୋବାଇଲକେ ଆପଣ ଛୋଟ ଛୁଆକେ ଧରେଇ ଦଉଛନ୍ ଆଜ୍ଞା। ପହିଲା ଏଇ ଯେନ୍ ଛୁଆମାନକେ ଯେନ୍ ମୋବାଇଲ ଦଉଛନ୍, ହେ ଦେବା ଅଭ୍ୟାସ ଟିକେ ବନ୍ଦ କରାନ୍। କାଁ ଯେ ଛୁଆମାନେ କାଣା କେଚର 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 କରି କରି ପୁରା ବେଲ୍ ବୁଡ଼େଇ ଦେବେ ଆଜ୍ଞା। ମୋବାଇଲର ଅବସ୍ଥା ପୁରା ଛୁଆମାନେ ଖେଇଦେବେ। ଜାଣିଛନ୍, ଯାର୍ ଘରେ ଦୁଇଟା ତିନିଟା ଛୁଆ ଅଛେ ବୋଲେ ସେ ମୋବାଇଲର ଗତି ବୁଡ଼ିଗଲା ସମାନ। ଇଟା ତ ଗୋଟେ ବୁଝିଲେ। ଆର୍ କାଁ କରସନ୍ ଆମର ଗାଁ ଗହଲି ଲୋକ, ଆପଣଙ୍କର ମୋବାଇଲ ଯଦି 80% ଚାର୍ଜ ଅଛେ ବୋଲେ ନିହାତି ଆପଣମାନେ ଚାର୍ଜ ନାଇଁ ବସାବା କଥା। ଆର୍ ଜଣେ ଜଣେ ଲୋକ କାଁ କରବେ, ଅଧା ଚାର୍ଜ ସରିଗଲା, ମନେ କରାଯାଉ ଆପଣଙ୍କର ଚାର୍ଜ ଖଣା ଖତମ ହେଇଗଲା, ଏବେ 50% ହେଇଗଲା ବୋଲେ ଚାଲ ଚାର୍ଜ କରନେ ଆର୍ ପାରେ କୁଚି ଦଉଁ। ସାଙ୍ଗେ ସାଙ୍ଗେ ଚାର୍ଜ କରନେ କୁଚି ଦେଲେ ଆର୍ ଚାର୍ଜ କରିଦେଲେ 100% ଫୁଲ୍ ବସେଇ ଦେ। ଗୋଟେ ଗୋଟେ ଲୋକ କହେସନ୍ ପୁରା ମୋବାଇଲକେ ଫୁଲ୍ ବସେଇ ଦେଲେ ଏକା ମୋବାଇଲ ବଢ଼ିଆ ରହେବା ବୋଲସନ୍। ଇଟା ସବୁ ବେକାର କଥା ଆଜ୍ଞା। ଆପଣଙ୍କର ମୋବାଇଲରେ କେତେ ପରସେଣ୍ଟ ଚାର୍ଜ ରହିବା କଥା ନା, ଆପଣଙ୍କର 80%ରୁ 85% ଭିତରେ ହିଁ ଚାର୍ଜ ଯେତେବେଲେ ଆପଣମାନେ ଚାର୍ଜ କରୁଛନ୍, ସେ ସମୟରେ ଆପଣମାନେ ଏତ୍କି ଏକା ଚାର୍ଜ କରବେ। ସେନୁ ଅଧିକା କରୁଛନ୍ ବୋଇଲେ ଆପଣଙ୍କର ମୋବାଇଲ ଖରାପ ହେବା ଆଜ୍ଞା। ଦେଖନ୍, ଇନେ କୁହାହେଇଛେ, ଯେତେବେଲେ ଆପଣ ଚାର୍ଜ କେତେବେଲେ ବସାବେ ନା, ଆପଣଙ୍କର ମୋବାଇଲ 20% ଚାର୍ଜ ଯେତେବେଲେ ହେବା, ସେ ସମୟାନେ ହିଁ ଆପଣଙ୍କର ମୋବାଇଲଟା ଚାର୍ଜର କର୍ଡ଼ରେ ଚାର୍ଜ ବସାବେ ଆଜ୍ଞା। ତାପରେ କେତେବେଲେ ତକ୍ ବସାବେ ନା, 80%ରୁ ଅଧିକ କରନ୍ତୁ ନାହିଁ ଲେଖା ହେଇଛେ। 80%ରୁ ଅଧିକା ଆପଣମାନେ ଭୁଲରେ ବି ଚାର୍ଜ ନେଇ ବସାବେ, ଇ କଥା ଗୋଟେ ମନେ ରଖିଥନ୍ ଆଜ୍ଞା। ତ କାଏଁ କରସନ୍ ଗୁଟେ ଗୁଟେ ଲୋକ୍ ନା, 100% ପୁରା ଫୁଲ୍ ଚାର୍ଜ କରିଦଉଁ, ବଢ଼ିଆ ଚାଲ, ଫୁଲ୍ ଚାର୍ଜ କରିଦେଲେ ଆମର ମୋବାଇଲଟା ପୁରା ନେଇ ସରେ ନା। ଇ ଯେନ୍ ଅଭ୍ୟାସ କରବେ ବୋଇଲେ ଆଜ୍ଞା, ଗୋଟେ କଥା ନାଇଁ ଗୋଟେ ଅଛେ, ଆପଣ ଯେତ୍କି ଖାନା ଦରକାର ହେତ୍କି ଖାଇଲେ ସିନା ହେବା ଆଜ୍ଞା। ଅଧିକ ଯଦି ଖାନା ଖାଇବେ ବୋଇଲେ ତ ନିହାତି ବାନ୍ତି କରବେ ଆଜ୍ଞା। ତ ଠିକ୍ ସେ ଭଳିଆ ଆପଣ କାଏଁ କରବେ ନା, 80%ରୁ ଅଧିକା ଭୁଲରେ ବି ଆପଣମାନେ ଚାର୍ଜ କେତେବେଲେ ବି ନାଇଁ କରବେ ଆଜ୍ଞା। ଆର୍ ଜଣେ ଲୋକ୍ କାଏଁ କରବେ, ରାତ ତା ମୋବାଇଲକେ ବସେଇ ଦେଇଥିଉଁ ବାସ୍, ରାତି ସାରା ଆପଣଙ୍କର ଫୋନ୍କେ ବସିଥିବା, ରାତ ତା ଶୋଇଲା ବେଲକେ ଯଦି ମୋବାଇଲରେ ବସେଇଥିବା ଚାର୍ଜ ବୋଇଲେ ଆପଣଙ୍କର ମୋବାଇଲ କେନ୍ତା ହେବା ନା, ଆପଣଙ୍କର ମୋବାଇଲଟା ଆସ୍ତେ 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 ଖରାପ ହେଇଯିବା ଆଜ୍ଞା। ହୁଏତ ରାତିନେ ବ୍ଲାଷ୍ଟ ବି ହେଇପାରେ, ତାର କୌଣସି ଗ୍ୟାରେଣ୍ଟି କଥା ଆମେ କହି ନି ପାରୁ ଆଜ୍ଞା। ତାପରେ ଆଜ୍ଞା ଦେଖୁନ୍, ଆପଣ କାଏଁ କରୁଛନ୍, ଗରମରେ ହେଉଛି। ଆର୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ ମୋବାଇଲରେ ଆଗ ପକେଟରେ କେତେବେଲେ ବି ନେଇ ଧରବେ ଆଜ୍ଞା। ଆପଣ ଛାତିକେ ମାଡ଼ ହଉଛି ଆଜ୍ଞା, ଆପଣ ବୁଝି ନାଇଁ ପାରବା। ଇ ଯେନ୍ ଭାଇରସ୍ ନେ ଯେନ୍ ଟାଣୁଛେ କେ ଆପଣଙ୍କର ଯେନ୍ ନେଟୱାର୍କଟା, ସେ ନେଟୱାର୍କ ଗୋଟେ ଭାଇରସ୍ ଆପଣ ଦେହକେ ପ୍ରୋଭାଇଡ଼ ହେବା। ଆପଣ ଛାତିରେ ସବୁବେଳେ ଆଗ ପକେଟ ନାଇଁ ରଖୁଛନ୍, ଏ ଆଗ ପକେଟ ନାଇଁ ମୋବାଇଲରେ ରଖବାଟା ଟିକେ ସତର୍କ ହୁଅନ୍ ଆଜ୍ଞା। ନାଇଁ ହେଲେ ଆପଣଙ୍କର ମୋବାଇଲ ବି ଖରାପ ହେବା, ତା ସଙ୍ଗେ ସଙ୍ଗେ ଆପଣ ବି ଖରାପ ହେବେ ଆଜ୍ଞା। ଏଇ କଥା କେନ୍ ଆପଣକେ ବଞ୍ଚେଇ ନାଇଁ ପାରେ। ଆପଣ ଭଗବାନକେ ବି ପଚରନ୍ କି ଡକ୍ଟରକେ ବି ପଚାରିଛନ୍, ଆପଣକେ ବହୁତ ପୁରା ଅସୁବିଧା ହେବା ଆଜ୍ଞା। ଜଣେ ଜଣେ ଲୋକ କାଏଁ କରସନ୍ ନା, ଏନେ ତେନେ ବୁଲି ଯାଇଥିଲେ କାଏଁ କରବେ, ବାହାରିଆ ଚାର୍ଜର କର୍ନେ ଚାର୍ଜ ବସେଇଦେବେ। ଆପଣଙ୍କର ମୋବାଇଲ ଯଦି ଯେନ୍ ଚାର୍ଜର ଲାଗୁଛେ, ସେ ଚାର୍ଜ କର୍ଡ଼ ଛଡ଼ା ଅଲଗା କୌଣସି ଚାର୍ଜରରେ ଭୁଲରେ ବି ଆପଣମାନେ ଚାର୍ଜ ନାଇଁ କରବେ ଆଜ୍ଞା। ମନେ ରଖନ୍, ଆପଣ ଯେନ୍ ଚାର୍ଜ କର୍ଡ଼ନେ ଆପଣଙ୍କର ଲାଗି ଆସିଛେ, ମୋବାଇଲ ଘିନଲା ଟାଇମ୍ରେ ଯେନ୍ ଚାର୍ଜ କର୍ଡ଼ ମିଲିଛେ, ସେ ଚାର୍ଜ କର୍ଡ଼ରେ ହିଁ ଆପଣମାନେ ଚାର୍ଜ କରବେ। କାଏଁ କରବେ ନା, ମୋବାଇଲ ଧରିକରି ପଳେଇଥିସନ୍ ଆପଣ ଅଫିସ୍ ପତର ହଉ କି ଅଲଗା ଗୋଟେ ଗାଁକେ ଭୋଜି ଖାଇ ଯାଇଛନ୍, ସେ ଜାଗାନେ ଗୋଟେ ଚାର୍ଜ କର୍ଡ଼ ମିଲଲା, ସେ ଚାର୍ଜ କର୍ଡ଼ନେ ବି ଆପଣ ମୋବାଇଲ ବସେଇ ଦଉଁ। ହେନ୍ତା ହେବା ତି କାଁ ହେବା ନା, ଆପଣଙ୍କର ମୋବାଇଲଟା ଖରାପ ହେବା ଆଜ୍ଞା। ଆପଣଙ୍କର ମୋବାଇଲ ଲାଗି କମ୍ପାନୀ ସେପାରେଟ୍ ଗୋଟେ ବନେଇଛେ ସେ ଚାର୍ଜର କର୍ଡ଼, ସେ ଚାର୍ଜ କର୍ଡ଼ନେ ସେମାନେ ଚାର୍ଜ କଲେ ଆପଣମାନେ ମୋବାଇଲଟା ଠିକ୍ ରହେବା। ଏନେ ତେନେ ଅଗା ବଗା ଚାର୍ଜର କର୍ଡ଼ ମାନକେ ଚାର୍ଜ କରବେ ବୋଇଲେ ଆପଣଙ୍କର ମୋବାଇଲଟା ଖରାପ ହେବା ଆଜ୍ଞା। ତ ଗୋଟେ ଗଲା, ଆପଣମାନେ ବୁଝିପାରିଲେ। ଆର୍ ଗୋଟେ ମୁଇଁ ଅପଡେଟ୍ ଦଉଛେଁ, ଯେନ୍ଟାକି ଆପଣମାନେ ଜାଣନ୍। ଆସନ୍, ମୁଇଁ ଆପଣଙ୍କୁ ଶିଖେଇଦେବି ତିନିଟା ସେଟିଂ। ଆର୍ ଇ ତିନିଟା ସେଟିଂ କରିଦେଇଛନ୍, ଆପଣଙ୍କର ମୋବାଇଲ କେବେ ବି ଗରମ ନାଇଁ ହୁଏ ଆଜ୍ଞା। ହେତ୍କି ମୁଇଁ ଗ୍ୟାରେଣ୍ଟି ଦେଉଛେ। ଆପଣ ଟିକେ ଧ୍ୟାନ ଦେଇକରି ଦେଖୁନ୍। ଆପଣ ଖରାଦିନେ ଯଦି ଆପଣଙ୍କର ମୋବାଇଲଟା ବେଶୀ ଗରମ ହେଇଯାଉଛେ, ତ ଜାଣିଛନ୍ ଆଜିକାଲି ଖରାଦିନେ ମୋବାଇଲ ଗରମ ହେବାଟା ପୁରା ସ୍ୱାଭାବିକ କଥା। ତ ଆପଣଙ୍କର ମୋବାଇଲରେ ତିନିଟା ସେଟିଂ ନିହାତି କରିବାକୁ ପଡ଼ବା ଆଜ୍ଞା। ମୋର ଭଏସ୍ ଟିକେ ଆପଣ ଟିକେ ଅଲଗା ଲାଗ୍ବା, ଯେହେତୁ ମୋତେ ଟିକେ ସର୍ଦ୍ଦି ଖାଁସି ହଉଛେ, ତ ସେଥିଲାଗି ଆପଣମାନେ ଟିକେ ମ୍ୟାନେଜ୍ କରିନେବେ, ସେ ଯାହା ବି ହଉ। ତ ଆମର ଆଜିକାଲି ଆମେ ଯେତେବେଲେ ମୋବାଇଲଟା ଧରୁଛୁଁ, ମୋବାଇଲ ନିହାତି ଭାବରେ ଟିକେ ଗରମ ହେଇଯାଉଛେ।
ତ ଆମେ ଯେତେବେଲେ ମୋବାଇଲଟା ଯଦି ଗରମ ହେଇଯିବା ବୋଲେ ଆପଣଙ୍କର ମୋବାଇଲଟା ଫାଟିଯିବାର ସମ୍ଭାବନା ବେଶୀ ରହୁଛି। ତ ଆପଣମାନେ କେନ୍ତା କରି ତାର ସୁଧରେଇ ପାରବେ, ମୁଇଁ ଆପଣଙ୍କୁ ବତେଇ ଦେଉଛି ଆଜ୍ଞା। ଦେଖୁନ୍, ଆପଣ କାଣା କରିବେ, ମୁଇଁ ପହିଲା ଆପଣଙ୍କ ତିନିଟା ସେଟିଂ ବତାବି, ଆର୍ ସେ ତିନିଟା ସେଟିଂ ଯଦି କରିଦେଉଛନ୍, ଆପଣଙ୍କର ମୋବାଇଲ କେବେ ବି ଗରମ ନାଇଁ ହୁଏ ଆଜ୍ଞା। ପହିଲା ତ ଦେଖୁନ୍, ଆପଣ କାଇଁ କରିବେ, ଆପଣ ପ୍ଲେ ଷ୍ଟୋରଟା ଓପନ୍ କରିବେ ଆଜ୍ଞା। ଇନେ ଯେତେବେଲେ ଓପନ୍ କରୁଛନ୍, ଆପଣ କାଇଁ କରିବେ, ଦେଖୁନ୍, ଇନେ ଗୋଟେ ଲେଖା ହେଇଛେ ପ୍ଲେ ଷ୍ଟୋର। ଇନେ ଜାଗାନେ ଆପଣମାନେ ହାତ ଟିକେ ଠଟେଇ ଦେବେ। ଟିକେ ଧ୍ୟାନ ଦେଇକି ଦେଖୁଥାନ୍, ପୁରା ଅତି ସହଜ ମାତ୍ରାରେ ଆପଣମାନେ ଶିଖିପାରବେ। ଇନେ ହାତକେ ଟିକେ ଠଟେଇ ଦେମା। ଠଟେଇ ଦେଲା ପରେ ଆପଣ ଯେନ୍ ଜିମେଲ୍ ଦେଇଥିବେ, ସେ ଜିମେଲ୍ଟା ପଳେଇ ଆସବା। ତ ପହଲା କାଁ କରିବେ ଦେଖୁନ୍, ମ୍ୟାନେଜ୍ ଆପ୍ ଆଣ୍ଡ ଡିଭାଇସ୍ ଲେଖା ହେଇଛେ, ଇନେ ଆପଣମାନେ ଠଟେଇ ଦେବେ। ଇନେ ଯେତେବେଲେ ଠଟେଇ ଦଉଛନ୍, ଆପଣକେ ଦେଖୁନ୍, ଲେଖା ହେଇଛେ ଯେନ୍ଟାକି ଅପଡେଟ୍ ଆପ୍ ଲେଖା ହଉଛେ, ଇନେ ଆପଣମାନେ ସିଲେକ୍ଟ କରିବେ। ଇ ଯେନ୍ ଦେଖୁଛନ୍, ଇଟା ମାନେ ହଉଛେ ଯେନ୍ଟାକି ଆପଣକେ ସବୁ ଯେନ୍ଟାକି ଅପଡେଟ୍ କରା ପଡ଼ବା ଆଜ୍ଞା। ଇ ହିସାବେ ଆପଣମାନେ ସବୁ ଦେଖୁନ୍, ଗୋଟେ ଗୋଟେ ମୁଁ ଅପଡେଟ୍ କରିଦଉଛେ, ଯେନ୍ଟାକି ଆପଣମାନେ ସବୁ ଜିନିଷ୍ ଗୋଟେ ଗୋଟେ ଅପଡେଟ୍ କରିବା ପଡ଼ବା। ଆର୍ ଇ ସବୁ ଡିଟେଲ୍ ଯଦି ଗୋଟେ ଗୋଟେ କରି ଯଦି ଅପଡେଟ୍ ନାଇଁ କରୁଛନ୍ ବୋଲେ କାଁ ହେବା ନା, ଆପଣଙ୍କର ମୋବାଇଲ ଯେନ୍ଟାକି ଅପଡେଟ୍ ଯଦି ନାଇଁ କରା ବୋଲେ ଆପଣଙ୍କ ମୋବାଇଲର ଯେନ୍ଟାକି ହ୍ୟାଙ୍ଗ ହେବା। ତାର ସଙ୍ଗେ ସଙ୍ଗେ ଆପଣଙ୍କର ସବୁବେଲେ ମୋବାଇଲଟା ରିଫ୍ରେଶ୍ କରିବାକୁ ପଡ଼ବା। ତ ସବୁବେଲେ ଆପଣ ଯେତ୍କି ବି ଦେଖୁଛନ୍, ଏଇଟା ଗୋଟେ ଗୋଟେ କରି ଅପଡେଟ୍ କରିଦେବା ଆଜ୍ଞା। ଏନ୍ତା ହିସାବେ କରିଦିଅନ୍, ଯେନ୍ଟାକି ମୁଁ ଆପଣଙ୍କୁ ବତେଇ ଦଉଛେ। ଦେଖିପାରିଲେ, ଆମେ ଯେତ୍କି ବି କରୁଛୁଁ ସବୁ ଅପଡେଟ୍ ମାଗୁଛେ। ଏନ୍ତା ହିସାବେ ଆପଣମାନେ ସବୁ ଗୋଟେ ଗୋଟେ କରି ଅପଡେଟ୍ କରିବେ। ଏଇଟା ତ ଗୋଟେ ଗୋଟେ ଗଲା, ବୁଝିଗଲେ। ପହିଲା ନମ୍ବର ୱାନ୍ରେ ପହିଲା କାଁ କରିବେ ଦେଖୁନ୍, ଯେତ୍କି ବି ଆପଣ ଦେଖାଉଛେ, ଇ ସବୁ ଡିଟେଲ୍କେ ଆପଣ ଗୋଟେ ଗୋଟେ କରି ଅପଡେଟ୍ କରିଦେବେ ଆଜ୍ଞା। ଏଇଟା ତ ଗୋଟେ ଗଲା ପହିଲା ନମ୍ବର ୱାନ୍। ଆଉ ଗୋଟେ ଦୁଇ ନମ୍ବର କାଣା କରିବେ ଦେଖୁନ୍। ଦୁଇ ନମ୍ବର ହେଲା ଆଜ୍ଞା, ଦେଖୁନ୍, ଆପଣ କାଁ କରିବେ, ଆପଣ ଦେଖୁଛନ୍ ଇ ଯେନ୍ ଆପ୍ ମାନେ ରହୁଛେ, ଇ ଆପ୍ ମାନେ କାଁ କରିବେ ନା, ଇନେ ଯେନ୍ଟାକି ରିମୁଭ୍ କରିଦେବେ ଆଜ୍ଞା, ଯେନ୍ଟାକି ଆପଣ ରିମୁଭ୍ ହେଇଯିବା। ଏନ୍ତା ହିସାବେ ଯେତ୍କି ବି ଇ ଟାଇପ୍ର ଖେଲବା ଆପ୍ ମାନେ ସବୁ ରହୁଛେ ଆପଣଙ୍କର ମୋବାଇଲରେ, ଇ ଆପ୍ ମାନେ ଥିଲେ କାଣା ହେବା ନା, ଆପଣଙ୍କର ମୋବାଇଲକେ ପ୍ରେସର୍ ପଡ଼ବା। ପ୍ରେସର୍ କେନ୍ତା ହିସାବେ ପଡ଼ବା? ଯେନ୍ ଆପ୍ରେ କି ଆପଣ କୌଣସି ଆବଶ୍ୟକତା ନାହିଁ, ସେ ଆପ୍ ମାନକେ ଯଦି ଡିଲେଟ୍ ନାଇଁ କରେ ବୋଲେ ଆପଣଙ୍କର ମୋବାଇଲରେ ଯେତ୍କି ଚାର୍ଜ ନାଇଁ ଅଛେ କେଁ, ସେ ସବୁ ଚାର୍ଜକେ ପୁରା ଖାଇଦେବା। ପୁରା ଚାର୍ଜ ଆପଣଙ୍କର ମୋବାଇଲରେ ସବୁବେଳେ ଚାର୍ଜ ଉତରିଯିବା। ତାପରେ ତିନି ନମ୍ବର ଅପସନ୍ କାଁ ହେଲା? ଆପଣ କାଇଁ କରିବେ, ଇ ଯେନ୍ ଦେଖୁଛନ୍ ଆପଣ, ଇ ଯେନ୍ ଆପଣ ୟୁଟ୍ୟୁବରେ ଯେନ୍ ଦେଇଛେ, ଇ ୟୁଟ୍ୟୁବରେ ଆପଣମାନେ ସିଲେକ୍ଟ କରିବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ତାପରେ ଇନେ ଯେନ୍ଟାକି ଆପଣ ୟୁ ଦେଇଛେ, ଇନେ ସିଲେକ୍ଟ କରିବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, କାଇଁ କରିବେ ଦେଖୁନ୍ ଆଜ୍ଞା, ମୁଇଁ ଆପଣଙ୍କୁ ବତେଇ ଦଉଛେ। ଇନେ ଯେତେବେଲେ ସିଲେକ୍ଟ କଲା ପରେ ଇନେ ଗୋଟେ ଅପସନ୍ ଦଉଛେ ଦେଖୁନ୍, ଆପଣ ତଲକେ ଟିକେ ସ୍କ୍ରୋଲ୍ କରିବେ, ଇନେ ଦେଖାଇଛେ ଡାଉନଲୋଡ଼। ଇନେ ଡାଉନଲୋଡ଼ ଅପସନ୍ରେ ପଳେଇ ଆସିବେ ଆଜ୍ଞା। ଇନେ ଯେତେବେଳେ ଡାଉନଲୋଡ଼ ଅପସନ୍ରେ ପଳେଇ ଆଉଛେ, ଦେଖୁନ୍, ଆପଣ କାଇଁ କରିବେ, ଏ ଯେନ୍ ଡାଉନଲୋଡ଼ ମାନେ କରିଥିଲେ, ଏ ଡାଉନଲୋଡ଼ ମାନକେ ଆପଣ କାଇଁ କରିବେ ନା, ଡିଲେଟ୍ ଅପସନ୍ କରି କରି ଆପଣମାନେ ଡିଲେଟ୍ କରିବେ ଆଜ୍ଞା। ଯେତ୍କି ଦଉଛେ ଦେଖୁନ୍, ଯେନ୍ଟାକି ମୁଇଁ ଦେଖାଇ ଦଉଛେ, ଆପଣ ଡିଲେଟ୍ କରିବେ। ଏଇଟା ମାନେ ସବୁ ଡିଲେଟ୍ କରିବେ। ଏଇ ହିସାବେ ସବୁ ଗୋଟେ ଗୋଟେ ଡିଲେଟ୍ ନାଇଁ କରିବେ ବୋଲେ ଆପଣଙ୍କୁ ଅସୁବିଧା ହେବ ଆଜ୍ଞା। ତ ଡିଲେଟ୍ କରବା ଲାଗି ଦେଖୁନ୍, ଇ ଯେନ୍ ଥ୍ରୀ ଡଟ୍ ଦେଇଛେ, ଇ ଥ୍ରୀ ଡଟ୍ ନେ କ୍ଲିକ୍ କରବେ। କ୍ଲିକ୍ କରିସାରିଲା ପରେ ଦେଖୁନ୍, ତଲକେ ଟିକେ ପଳେଇ ଆସିଲା, ଇ ଡାଉନଲୋଡ଼ ଡିଲେଟ୍ ଅପସନ୍ ଡିଲେଟ୍ ହେଇଗଲା। ଏ ଯେତ୍କି ବି ଦେଇଛେ ଦେଖୁନ୍, ଇନେ ଯେତ୍କି ବି ଦେଇଛେ ଡିଲେଟ୍, ଥ୍ରୀ ଡଟ୍ ନେ କ୍ଲିକ୍ କରୁନ୍। କ୍ଲିକ୍ କରିସାରିଲା ପରେ ଡିଲେଟ୍ ଦେଇଛେ। ଏଇଟା ମୋର୍ ଛୁଆ ମୋର୍ ମୋବାଇଲ ଧରି ଧରି ପୁରା ବର୍ବାଦ କରିଦେସି, ସେଥିଲାଗି ଏଇଟା ଆମର ସବୁ ମୁଇଁ ଡିଲେଟ୍ କରିଦେଉଛେ। ଏନ୍ତା ହିସାବେ ଗୋଟେ ଦୁଇଟା ନମ୍ବର ସେଟିଂ ଆପଣମାନେ କରିଦେବେ। ଏଇଟା ତ ଗଲା, ବୁଝିଗଲେ। ତାପରେ ଆଜ୍ଞା ଦେଖୁନ୍, ଆପଣ କାଇଁ କରିବେ, ଏଇଟା ପଳେଇ ଆସିଲା ପରେ ଇନେ ଯେନ୍ଟାକି ଭିଡ଼ିଓକୁ ପଳେଇ ଆସିବେ, ଯେନ୍ଟାକି ଆପଣ ଯେନ୍ ଭିଡ଼ିଓ ମାନେ ରଖୁଛନ୍, ଫଟୋ ଗ୍ୟାଲେରୀକେ ପଳେଇ ଆସିବେ। ଯେ ଫଟୋ ଗ୍ୟାଲେରୀକେ ପଳେଇ ଆସିବେ, ପଳେଇ ଆସିଲା ପରେ ଦେଖୁନ୍, ଆପଣଙ୍କର ମୋବାଇଲରେ ଯେନ୍ ଫଟୋ ମାନେ ରହୁଛେ, ଏଇ ଫଟୋ ମାନେ ସବୁ ଡିଲେଟ୍ କରିବେ। ଯେନ୍ଟା ଆପଣଙ୍କ ଦରକାର ସେ ଫଟୋ ମାନେ ରଖନ୍, ଆର୍ ଯେନ୍ ଭିଡ଼ିଓ ମାନେ ଦରକାର ନାଇଁ ନା ଆପଣକେ, ଇ ଯେନ୍ ମୋବାଇଲ ଯେନ୍ଟା ମାନେ ରଖିଛନ୍, ଇ ସବୁକେ ଆପଣମାନେ ଡିଲେଟ୍ କରିଦେବେ। ନାଇଁ ହେଲେ କାଁ ହେବା ନା, ଆପଣଙ୍କ ମୋବାଇଲର ଚାର୍ଜ ପଳେଇ ଯିବା, ଆର୍ ଯଦି ରଖିଥିବେ ବୋଲେ ଆପଣଙ୍କ ମୋବାଇଲଟା ହ୍ୟାଙ୍ଗ ହେବାଟା ସୁନିଶ୍ଚିତ ଆଜ୍ଞା।